ଆସନ୍ତାକାଲିଠାରୁ ଦିଆଯିବ କରୋନା ଟିକାର ବୁଷ୍ଟର ଡୋଜ୍। ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା ଓ ରୋଗରେ ପୀଡ଼ିତ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯିବ ପ୍ରିକସନାରୀ ଡୋଜ୍। ଅନଲାଇନ୍ କିମ୍ବା ସିଧାସଳଖ ଟିକାଦାନ କେନ୍ଦ୍ରରେ ନେଇପାରିବେ ଆପଏଣ୍ଟମେଣ୍ଟ। ଦେଶରେ କରୋନା ମିଟର ଉପର ମୁହାଁ, 1.5 ଲକ୍ଷ ପାର କଲାଣି ଦୈନିକ ସଂକ୍ରମଣ। ଆଇଆଇଟି କାନପୁରର ଆକଳନ, ଜାନୁଆରୀ ମଧ୍ୟଭାଗରେ ଦିଲ୍ଲୀ ଓ ମୁମ୍ବାଇରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। ଦେଶରେ ଦିନକୁ ଆସିପାରେ 8 ଲକ୍ଷ ମାମଲା। ରାଜ୍ୟରେ ପ୍ରଥମ ଲହରକୁ ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 4714 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା, ସୁନ୍ଦରଗଡ଼ ସମେତ ସମ୍ବଲପୁର ଓ କଟକରେ ବଢୁଛି ସଂକ୍ରମଣ। ବିଗିଡୁଛି ଭୁବନେଶ୍ୱରର ସ୍ଥିତି। ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଇଲା ବିଏମ୍ସି। କରୋନା ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟସେବା ଓ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା କଟକଣା ମାନିବାକୁ ଅପିଲ। ସ୍ୱଳ୍ପ ଲକ୍ଷଣ ବା ଲକ୍ଷଣ ନଥିବା ଆକ୍ରାନ୍ତଙ୍କୁ ଘରୋଇ ସଙ୍ଗରୋଧରେ ଚିକିତ୍ସିତ ହେବାକୁ ପରାମର୍ଶ। ପଞ୍ଚାୟତ ନିର୍ବାଚନ ନେଇ କାଲି ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ସପକ୍ଷରେ କଂଗ୍ରେସ। ଭୋଟର ତାଲିକା ଓ ଗଣତିକୁ ନେଇ ଆପତ୍ତି ଉଠାଇଲା ବିଜେପି। ବିଜେଡିର ମତ, କଟକଣା ମାନି ବଜାୟ ରହୁ ଗଣତାନ୍ତ୍ରିକ ପ୍ରତିକ୍ରିୟା। ଅପରାଧ ରେକର୍ଡ ଥିବା ଲୋକଙ୍କୁ କାହିଁକି କରାଯାଉଛି ପ୍ରାର୍ଥୀ? ଦଳୀୟ ୱେବସାଇଟ୍ରେ ଜଣାଇବା ପାଇଁ ବାଧ୍ୟତାମୂଳକ କଲେ ନିର୍ବାଚନ କମିଶନ। ରାଜନୈତିକ ଦଳର ସ୍ୱାଗତ, କହିଲେ ନିର୍ବାଚନରେ ଆସିବ ସ୍ୱଚ୍ଛତା। ପୁଣି ଭିଜେଇବ ଅଦିନିଆ ବର୍ଷା। 11ରୁ 14 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ଅମଳ ଫସଲକୁ ସୁରକ୍ଷିତ ରଖିବାକୁ ପରାମର୍ଶ। ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ।